ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜର ଯତ୍ନ ନିହାତି ନେଉଥିବେ। ଆଜି ହେଉଛି ଶୁକ୍ରବାର, 23 ତାରିଖ। ତ ଗୁରୁବାର ପର୍ଯ୍ୟନ୍ତ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିନେଇଛି, ୱେଟ୍ ଅପଡ଼େଟ୍ ବି ଦେଇଦେଇଛି। ତ ନିହାତି ଦେଖନ୍ତୁ ଥରେ। ଆପଣମାନଙ୍କୁ ଯଦି ୱେଟ୍ ଲସ୍ କରିବାର ଅଛି କିମ୍ବା ୱେଟ୍ ଲସ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଡେଲି ବେସିସ୍ରେ ଅପଲୋଡ଼ କରୁଛି, କ'ଣ ଖାଉଛି, କାହିଁକିନା ମୁଁ ବି ଚେଷ୍ଟା କରୁଛି ୱେଟ୍ ଲସ୍ କରିବା ପାଇଁ କିମ୍ବା ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ। ସବୁ ପ୍ରକାର ଆଇଡ଼ିଆ ଆପଣମାନଙ୍କୁ ଟିକେ ମିଳିବ। ତ ଯଦି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ଆଗରୁ, ତ ଆପଣମାନଙ୍କର ୱେଟ୍ ଲସ୍ କେତେ ହେଲାଣି, ଚେଷ୍ଟା କେମିତି ଚାଲିଛି, ୱେଟ୍ କିଛି ବଢ଼ିଛି କି, ପୁଣି କ'ଣ କ'ଣ ସବୁ କେମିତି ଆପଣ ବ୍ୟାକ୍ ଟୁ ନର୍ମାଲ୍ ଆଣୁଛନ୍ତି, ସବୁ ଜିନିଷ ମୋତେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ, ମୋତେ ବହୁତ ଖୁସି ଲାଗିବ। ତ ଆଜିର ଭିଡ଼ିଓ ମାନେ ଶୁକ୍ରବାର ଶନିବାରର ଭିଡ଼ିଓ ଏବେ ମୁଁ ସୁଟ୍ କରିବି, ତାପରେ ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିବି। ତ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଜଲ୍ଦି ସେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରନ୍ତୁ। ତ ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓ ଦେଖିବା। ବ୍ରେକଫାଷ୍ଟ ଟାଇମ୍, ବ୍ରେକଫାଷ୍ଟରେ ଓଭରନାଇଟ୍ ଓଟ୍ସ, ସେଥିରେ ଆପଲ୍ ଆଉ ମୁଁ ଅନାର ଆଉ ହାଫ୍ ମ୍ୟାଙ୍ଗୋ ପକେଇଛି। ତ ଓଭରନାଇଟ୍ ଓଟ୍ସ ମୋର ୱାନ୍ ଅଫ୍ ଫେଭରେଟ୍ ବ୍ରେକଫାଷ୍ଟ, ମାନେ ମୁଁ ଡେଲି ସପ୍ତାହକ 7 ଦିନ ବି ଓଭରନାଇଟ୍ ଓଟ୍ସ ମୁଁ ଖାଇପାରିବି। ଫିଲିଂ ବି ଥାଏ, ଫ୍ରୁଟ୍ସ ବି ଯାଏ, ଆଉ ଆମ୍ବକୁ ସକାଳୁ ଖାଇବାଟା ବେଶୀ ଭଲ ଲାଗେ ମୋତେ। ତ ତାପରେ ନର୍ମାଲ୍ ଚା, ଚା ବିନା ତ ଦିନ ଷ୍ଟାର୍ଟ ନାହିଁ, ତ ଚା। ଲଞ୍ଚରେ ମୁଁ ଆଜି ଭାତ ଖାଇବାକୁ ମୋତେ ଇଚ୍ଛା ହେଲାନି, ସେଥିପାଇଁ ମୁଁ ଖେଚୁଡ଼ି ବନେଇ ନେଇଛି। ଗୋଟେ ଛୋଟ ଗିନାରେ ଖେଚୁଡ଼ି, ତା ସାଙ୍ଗରେ ଦହି, ଭେଜିଟେବୁଲ୍ ଖେଚୁଡ଼ି, ଭାତର ଆମାଉଣ୍ଟ କମ୍ ରଖିଛି। ତ ଡାଏଟ୍ ତ କରୁଛନ୍ତି, ଯଦି କରୁଛନ୍ତି ୱାର୍କଆଉଟ୍ ପୁଣି ଆଉ ଥରେ ଷ୍ଟାର୍ଟ କଲେଣି କି ନାହିଁ, ମୋତେ କମେଣ୍ଟ ସେକ୍ସନରେ କହିବେ। କାହିଁକିନା ଖରା ଗରମ ଯୋଗୁଁ ମୁଁ ଲାଷ୍ଟ ମାସେ ଦେଢ଼ ମାସ ତ ପୁରା ଘରକୁ ଯାଇଥିଲି, ମାନେ ମେ 27 28ରୁ ମୋ ପୁରା ୱାର୍କଆଉଟ୍ ବନ୍ଦ ଅଛି। ତ ମେ ଗଲା, ଜୁନ୍ ସରିଲା, ଜୁଲାଇ ପାଖାପାଖି ହେବ ମୁଁ ମାନେ ଚେଷ୍ଟା କ'ଣ ମାଇଣ୍ଡରେ ନେଇ ନେଇଛି କି ନେକ୍ସଟ ସୋମବାରଠୁ ହିଁ ମୁଁ ୱାର୍କଆଉଟ୍ କରିବି। ଏଇ ୱିକ୍ରେ ମୁଁ ଭାବିଥିଲି ୱାର୍କଆଉଟ୍ ଷ୍ଟାର୍ଟ କରିବି, କିନ୍ତୁ ପିରିୟଡ଼୍ସ ମୋର ହେଇଯାଇଥିଲା, ତ ମୁଁ ୱାର୍କଆଉଟ୍ କରିପାରିନଥିଲି। ତ ଆପଣମାନେ ୱାର୍କଆଉଟ୍ କରୁଛନ୍ତି କି ନାହିଁ, କ'ଣ ୱାର୍କଆଉଟ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ସେୟାର କରିବେ। ୱେଟ୍ ଲସ୍ ସହିତ ୱାର୍କଆଉଟ୍ଟା ଯଦି ଆପଣ କରିବେ ମାନେ ତାହେଲେ ଆପଣଙ୍କର ୱେଟ୍ ଲସ୍ରେ ଚାର ଚାନ୍ଦ ଲାଗିଯିବ, ବଡ଼ିରେ ଫ୍ଲେକ୍ସିବିଲିଟି ବଢ଼ିବ, ପେନ୍ସ ଯଦି ଜଏଣ୍ଟ ପେନ୍, ଖାଲି ଯେ ୱେଟ୍ ଲସ୍ ପାଇଁ ଆମକୁ ୱାର୍କଆଉଟ୍ କରିବାର ଅଛି ସେମିତି ନୁହଁ, ନିଜ ଓଭରଅଲ୍ ବଡି ଫିଟନେସ୍ ମେଣ୍ଟେନ୍ କରିବା ପାଇଁ କିମ୍ବା ପୋଶ୍ଚର ଠିକ୍ ରଖିବା ପାଇଁ, ଆଗକୁ ମାନେ ଆମେ ଯେତେବେଳେ ଏଜ୍ ଆମର ବଢ଼ିଯିବ ଆଣ୍ଠୁଗଣ୍ଠିର ପ୍ରୋବ୍ଲେମ୍ ନ ଆସିବା ପାଇଁ, ସିଡ଼ି ଏକା ଏକା ଚଢ଼ିବା ପାଇଁ କିମ୍ବା ସିଡ଼ି ଚଢ଼ିଲେ କିମ୍ବା କାମ ନିଜ କାମ ନିଜେ ଆମେ ଯେମିତି ଟିକେ ଅଧିକ ଏଜ୍ ହେଇଗଲେ କରିପାରିବା, ସେଇ ସବୁ ମାଇଣ୍ଡରେ ରଖିକି ଆମକୁ ୱାର୍କଆଉଟ୍ କରିବା କଥା। ମୁଁ ତ ରେଗୁଲାର ବେସିସ୍ରେ କରେ, ଏଇ ଖରା ଗରମ ଯୋଗୁଁ ମାସେ ଦେଢ଼ ମାସ ହେଲାଣି ପୁରା ବନ୍ଦ ଅଛି। ନେକ୍ସଟ ସୋମବାରଠୁ ଆପଣମାନେ ଦେଖିବେ ମୋର ୱାର୍କଆଉଟ୍ ଭିଡ଼ିଓ ବି, ୱାର୍କଆଉଟ୍ ମୁଁ କରିବି ଆଉ ଭଲ ଭଲ ୱାର୍କଆଉଟ୍ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ ୱାର୍କଆଉଟ୍ କରୁଛନ୍ତି କି ନାହିଁ, କେଉଁ ଫର୍ମରେ ୱାର୍କଆଉଟ୍ କରୁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। କ'ଣ ସବୁ ଡାଏଟ୍ରେ ବି ଚେଞ୍ଜ ଆଣିଛନ୍ତି। ବର୍ଷା ଆପଣଙ୍କ ଆଡ଼େ ଷ୍ଟାର୍ଟ ଏବେ ତ ମୌସୁମୀ ଆସିଗଲାଣି, ତେଣୁକରି ପାଗ ଏକଦମ ମସ୍ତ ଅଛି, ଆରାମସେ ୱାର୍କଆଉଟ୍ କରିପାରିବେ। ତ ୱାର୍କଆଉଟ୍ ଅଧା ଘଣ୍ଟାରୁ 45 ମିନିଟ୍ ନିହାତି ନିଜ ବଡ଼ିକୁ ଦିଅନ୍ତୁ, ଯେମିତି ବି ହେଇକି ଟାଇମ୍ ବାହାର କରନ୍ତୁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଇଭିନିଂ ସ୍ନାକ୍ରେ ଆଜ୍ ଏ ପ୍ରୋଟିନ୍ ପାଇଁ ମୁଁ ଗୋଟେ ସିଝା ଅଣ୍ଡା ନେଇ ନେଇଛି। ଭଲ ଲାଗେ ସିଝା ଅଣ୍ଡା, ଏମିତି ବିନା ଲୁଣରେ ଚେଷ୍ଟା କରିବେ ଖାଇବାକୁ। ଭୋକ ଲାଗିଲାଣି, ତ ମୁଁ ସେଥିପାଇଁ ଆଜି ମୁଗ ଡାଲିର ଚିଲା ବନାଉଛି। ତ ମୁଗ ଡାଲିକୁ 3-4 ଘଣ୍ଟା ମୁଁ ବତୁରେଇକି ରଖିଦେଇଥିଲି। ତା ସାଙ୍ଗରେ ୟାକୁ ମୁଁ ଏବେ ଗ୍ରାଇଣ୍ଡ କରିଦେବି। ଗୋଟେ ଲଙ୍କା, ଜିରା ଆଉ କିଛି ଅଦା ଦେଇକି ପ୍ରପରଲି ଭଲସେ ମୁଁ ଗ୍ରାଇଣ୍ଡ କରିନେବି। ଗ୍ରାଇଣ୍ଡ କରିସାରିଲା ପରେ ସେଥିରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଆଉ ଧନିଆ ପତ୍ର ପକାଇବି। ବେଶୀ ପାଣିଆ କରିବେନି। ତାପରେ ୟାକୁ ମୁଁ ଚକୁଳି ଆମେ ଯେମିତି କରୁଛେ, ଆମେ ସେମିତି ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇକି ଭଲସେ ଆମେ ତାକୁ ଚକୁଳି ଭଳିଆ କରିନେବା। ଗୋଟେ ମୋର ଏଇଠି ହେଇଯାଇଛି, ଆଉ ଗୋଟେରେ ମୁଁ କିଛି ପିଆଜ ପକାଇ ନେଇଛି। 7ଟା ବେଳକୁ ମାନେ ଡିନର୍ ଟାଇମ୍ ମୋର ଏଇଟା, ତ 2ଟା ମୁଁ ଚିଲା ନେଇ ନେଇଛି। ଚା ବେଷ୍ଟ କମ୍ବିନେସନ୍। ଆଉ ଏଇଟାକୁ ଆପଣ ବ୍ରେକଫାଷ୍ଟରେ ଖାଇପାରିବେ, ଲଞ୍ଚରେ ଖାଇପାରିବେ, ଡିନରରେ ଖାଇପାରିବେ। ବହୁତ ବଢ଼ିଆ ଗୋଟେ ପ୍ରୋଟିନ୍ ଅପସନ୍ ଆପଣଙ୍କ।
ସାଟର୍ଡେ ଝିଅର ଛୁଟି ଥିଲା, ତେଣୁକରି ସକାଳୁ ଟିକେ ଟାଇମ୍ ମିଳିଲା। ତ ମୁଁ ଏଠି ଭେଜିଟେବୁଲ୍ ଉପମା ବନେଇ ନେଇଛି, ତା ସାଙ୍ଗରେ ଚା। ବର୍ଷା ପାଗକୁ ଉପମା ଆଉ ଚାର କମ୍ବିନେସନ୍ ଜବରଦସ୍ତ। ଦ୍ୱିପହରେ ବିଲକୁଲ ବି ଭାତ ଖାଇବାକୁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ଗୋଟେ ପରଟା, ସିମେଇ ଟିକେ ଆଉ ଭେଣ୍ଡି ଭଜା ନେଇ ନେଇଛି। ତ ଆଜିର ୱେଟ୍ 66 ପଏଣ୍ଟ। ସାଟର୍ଡେ ରାତିରେ ଆକ୍ଚୁଆଲି ସନ୍ଧ୍ୟାବେଳକୁ ଆମେ ଟିକେ ବାହାରକୁ ପଳେଇଥିଲୁ, ତ ଡିନର୍ ମୁଁ 7ଟା ଭିତରେ ହିଁ କରିଥିଲି। ସ୍ୟାଣ୍ଡୱିଚ୍ କରିଥିଲି, ତା ସହିତ ଅଳ୍ପ ଚା, ତା ସହିତ ଚିଲି ପନିର, ଯାହା ବି ହେଇଯାଉ ବାହାରେ ହିଁ ଖାଇଥିଲି। କିନ୍ତୁ 7ଟା ଭିତରେ ମୁଁ ଡିନର୍ ମୋର କମ୍ପ୍ଲିଟ୍ କରିନେଇଥିଲି। ସେଇଟା ଯେହେତୁ ବାହାରକୁ ଯାଇଥିଲି ଆଉ ସୁଟ୍ କରିପାରିଲିନି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଶୁକ୍ରବାର ଆଉ ଶନିବାରର ପସନ୍ଦ ଆସିଥିବ। ଶନିବାରରେ ମୁଁ ଆପଣ ଦେଖିଲେ କି ଯେମିତି ମିଠା ସିମେଇ ଟିକେ ଖାଇଥିଲି। ଯଦି ସେମିତି କେତେବେଳେ କେମିତି ବର୍ଷା ପାଗ ଇଚ୍ଛା ହୁଏ ପରଟା, ସବୁଦିନ ଆମେ ଭାତ ଖାଉଛେ, କେଉଁଦିନ ଟିକେ ଇଚ୍ଛା ହେବ ସିମେଇ ଟିକେ, ସୁଜି ଟିକେ କି କ୍ଷୀରି ଟିକେ, ଏମିତି କିଛି ଖାଇବାକୁ ଚେଷ୍ଟା କରିବେ ତାକୁ ଆପଣ ଦ୍ୱିପହର ସୁଦ୍ଧା ଖାଇଦେବା ପାଇଁ, ରାତିରେ ନୁହଁ। ଆଉ ତାପରେ ମୁଁ ଯେହେତୁ ଡିନର୍ ଟିକେ ବାହାର କଲି, ମାନେ ବାହାରେ ସ୍ୟାଣ୍ଡୱିଚ୍, ଚା, କଫି ଏମିତି ଡେଲି, କିନ୍ତୁ ମୁଁ ମୋର ପ୍ରପର୍ ଟାଇମିଂ ମେଣ୍ଟେନ୍ କଲି କି 7ଟା ସୁଦ୍ଧା ମୁଁ ମୋର ଡିନର୍ ଓଭର କରିନେଲି, ତାକି ନେକ୍ସଟ ଡେ ମୋର ୱେଟ୍ ଉପରେ ସେତେ ଇମ୍ପାକ୍ଟ ପକେଇବନି। ପକେଇବ ମାନେ 100-200 ଗ୍ରାମ ବଢ଼ିବ, ତାଠୁ ଅଧିକ ନୁହଁ। ଏମିତି ହେଉଛି ମାନେ କ'ଣ, ପ୍ରପର୍ ୱେରେ ଯଦି ଆପଣ ମିଲ୍କୁ ବାଲାନ୍ସ କଲେ କିମ୍ବା ଟିକେ ଥଟଫୁଲ୍ ହେଇକି ଆପଣ ଯଦି ପ୍ଲାନ୍ କଲେ ମିଲ୍ର, ତାହେଲେ ଭଲ ଜିନିଷ ଏନ୍ଜୟ ବି କରିପାରିବେ ଆଉ ୱେଟ୍ ଗେନ୍ ସେତେ ଆପଣଙ୍କର ହେବନି। ମିଠା ଜାତୀୟ ଜିନିଷ କିମ୍ବା କିଛି ବାହାର ଜିନିଷ ଖାଇବାର ଅଛି, ତାକୁ ଚେଷ୍ଟା କରିବେ କି ଦ୍ୱିପହରେ ଖାଇବା ପାଇଁ, ଦ୍ୱିପହର ଭିତରେ ଖାଇବାକୁ। ଯେମିତି ଆମ୍ବ ହେଇଗଲା, ଯେକୌଣସି ଯଦି ଫ୍ରୁଟ୍ସ ଖାଉଛନ୍ତି ତାକୁ ବ୍ରେକଫାଷ୍ଟରେ ଖାଇବେ, ନହେଲେ ଲଞ୍ଚରେ ଖାଇବେ। ଆମ୍ବ ଚେଷ୍ଟା କରିବେ ଆପଣ ସନ୍ଧ୍ୟା ସୁଦ୍ଧା ଆମ୍ବ ଖାଇଦେବୁ, କାରଣ ସେଥିରେ ଟିକେ ମିଠାର ଆମାଉଣ୍ଟ ଅଧିକ ଥାଏ, କ୍ୟାଲୋରି ଟିକେ ଅଧିକ, କ୍ୟାଲୋରି 100ରୁ 150 ଥାଏ, କିନ୍ତୁ ମିଠା ଯେହେତୁ ଥାଏ, ନ୍ୟାଚୁରାଲ୍ ସୁଗର ଟିକେ ଅଧିକ ଥାଏ। ତେଣୁକରି ରାତିରେ ନ ଖାଇକି ଆପଣ ବ୍ରେକଫାଷ୍ଟରେ ଖାଇ ନିଅନ୍ତୁ କିମ୍ବା ଲଞ୍ଚରେ ଖାଇ ନିଅନ୍ତୁ। ଆଉ ଆମ୍ବକୁ ଚେଷ୍ଟା କରିବେ ଗୋଟେ ଭିତରେ ହିଁ, ଛୋଟ ଆମ୍ବ ଗୋଟେ ଭିତରେ ହିଁ ରଖିବା ପାଇଁ, ତାଠୁ ଅଧିକ ନୁହଁ, ତାକି କ'ଣ ସବୁ ଜିନିଷ ଏନ୍ଜୟ କରିପାରିବେ ଆଉ ୱେଟ୍ ଗେନ୍ ବି ହେବନି। ଟିକେ ମାଇଣ୍ଡଫୁଲ୍ ହେଇକି ଯଦି ଆପଣ ଚିନ୍ତା କରିକି ଖାଇବେ ନା, କିଛି ବି ଇମ୍ପାକ୍ଟ ଆପଣଙ୍କର ପଡ଼ିବନି। କିନ୍ତୁ ଆପଣ ଖାଇବାକୁ ଖାଇବା ଏନ୍ଜୟ କରିବେ, ସେତେ ୱେଟ୍ରେ ଇମ୍ପାକ୍ଟ ପକେଇବ ନାହିଁ। ଆଉ balance in everything is very much necessary. ମୁଁ ସବୁବେଳେ ସେଇ ଜିନିଷଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି କି ସବୁ ଜିନିଷରେ ବାଲାନ୍ସ ରଖିବେ, ଖାଆନ୍ତୁ। ମୁଁ ଶନିବାର ବାହାରେ ଖାଇଲି, ସେଇଟା ମୁଁ 7ଟା ଭିତରେ ହିଁ ମୋର ଡିନର୍ କମ୍ପ୍ଲିଟ୍ କରିନେଲି। ସ୍ୟାଣ୍ଡୱିଚ୍ ଖାଇଲି, ଚିଲି ପନିର ଖାଇଲି, କଫି ପିଇଛି, ଚା ପିଇଛି। ମୁଁ ସୁଟ୍ କରିପାରିଲିନି, କିନ୍ତୁ ମୁଁ 7ଟା ଭିତରେ ଖାଇନେଲି, କି ନେକ୍ସଟ ଡେକୁ ମୋତେ ଆଉ ସେତେ ଇମ୍ପାକ୍ଟ ପକେଇବ ନାହିଁ। ମାଇଣ୍ଡଫୁଲ୍ ଇଟିଂ, ଥଟଫୁଲ୍ ଇଟିଂ ଆଉ ବାଲାନ୍ସ ଇନ୍ ଏଭ୍ରି ମିଲ୍ ଯଦି ଆପଣଙ୍କର ରହିଲା, ୱେଟ୍ ସେମିତି ବିଲକୁଲ ବି ଗେନ୍ ହେବ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଯିବ, ଆପଣଙ୍କୁ ଟିକେ ଇନଫର୍ମେସନ୍ ମିଳିଥିବ। ତ ଭିଡ଼ିଓଟି ଯଦି ପସନ୍ଦ ଆସିଛି, କ'ଣ କରିବାର ଅଛି ଆପଣମାନଙ୍କୁ ଜଣା ଅଛି। ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ। ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ର ସହିତ। ସେତିକି ଟାଇମ୍ ପର୍ଯ୍ୟନ୍ତ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓସ୍ ଗୁଡ଼ିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କି କେଉଁ ଜିନିଷଟା ଆପଣ ଦେଖିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ୱେଟ୍ ଲସ୍ କେମିତି ଚାଲିଛି, ସବୁ ଜିନିଷ ମୋତେ କମେଣ୍ଟ କରନ୍ତୁ। ବହୁତ ଖୁସି ଲାଗିବ ମୋତେ ଜାଣିବି କି ଆପଣ ବି ମୋ ସାଙ୍ଗରେ ସାମିଲ ହେଉଛନ୍ତି, ଆପଣଙ୍କର ଚିଟ୍ ମିଲ୍ ହେଉଛି କି ନାହିଁ। ମଝିରେ ମଝିରେ ଯେତେ ମାଇଣ୍ଡ ସେଟ୍ କଲେ ବି ଟିକେ ଟିକେ ତ ଚିଟ୍ ମିଲ୍ ହେଇ ହିଁ ଯାଉଛି। ତ ଦେଖାହବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ରହୁଛି, ନମସ୍କାର, ଟାଟା,